ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଏହାକୁ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ କିମ୍ବା ସରକାରୀ ସେବା, ସରକାରୀ ଦପ୍ତର ଯେଉଁଠି ଅଛି, ସବୁ ବିଭିନ୍ନ ଜାଗାରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ପାଳନ କରାଯାଉଛି। ସେହି ଉପଲକ୍ଷେ ଯଦି ଆମେ ଦେଖିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟ ଏବଂ ସେଠି ଚାଲିଛି ସ୍ୱଚ୍ଛତା ମିଶନର ନରେନ୍ଦ୍ର ମୋଦିଙ୍କର ପଟ୍ଟଚିତ୍ରର ଏକ ଚିତ୍ରାଙ୍କନ ଏବଂ ସୁନ୍ଦର ପଟ୍ଟଚିତ୍ରର ଉନ୍ମୋଚନ। ଯଦି କହିବା, ନରେନ୍ଦ୍ର ମୋଦି @20 ନାମରେ ପ୍ରୋଗ୍ରାମକୁ ଆପଣମାନେ ସାରା ଦେଶରେ ବେଶ ଭଲ ଭାବେ ଜାଣିଥିବେ, ଯେଉଁଠାରେ କି ନରେନ୍ଦ୍ର ମୋଦି କରିଥିବା ବିଗତ ବର୍ଷରେ ଏବଂ ଆଗାମୀ ଦିନରେ କାମ ଗୁଡ଼ିକୁ ଲୋକମାନଙ୍କ ପାଖରେ ଆଜ ବିବେଚନା କରାଯାଏ ଏବଂ ଲୋକମାନଙ୍କୁ ପରିପ୍ରକାଶ କରାଯାଏ। ଲୋକମାନେ ଜାଣିବା ଦରକାର କି କେଉଁଭଳି ଭାବେ ନରେନ୍ଦ୍ର ମୋଦି ବିଗତ ଦିନରେ ଏବଂ ଆଗାମୀ ଦିନରେ ଦେଶ ପାଇଁ କାମ କରୁଛନ୍ତି। ବର୍ତ୍ତମାନ ଏଇଠି ଦୃଶ୍ୟ କହିବି ଦେଖେଇବାକୁ କ୍ୟାମେରା ପର୍ସନକୁ, ଏଇଠି ଚାଲିଛି ନରେନ୍ଦ୍ର ମୋଦିଙ୍କର ଏକ ପଟ୍ଟଚିତ୍ରର ଚିତ୍ରାଙ୍କନ ଏବଂ ଯଦି କହିବା, କାରିଗରମାନେ ନିଜର ରଙ୍ଗ ତୋଳିରେ ରଙ୍ଗୀନ କରୁଛନ୍ତି ମୋଦିଙ୍କୁ ଏବଂ ଜୀବନ୍ତ ପଟ୍ଟଚିତ୍ରର ଆଖ୍ୟା ତାକୁ ଦେଉଛନ୍ତି। ସାଧାରଣତଃ ଗୋଟେ ପେନସିଲ୍ ଆଉ ରବର ଏବଂ ମନର କିଛି ଆକଳନକୁ ନେଇ କେମିତି ଏକ ଜୀବନ୍ତ ପଟ୍ଟଚିତ୍ରକୁ ଲୋକମାନଙ୍କ ସାମ୍ନାକୁ ଅଣାଯାଇପାରେ, ଏ ହେଉଛି ତାର ଏକ ସ୍ୱର୍ଣ୍ଣିମ ଉଦାହରଣ। ଏବଂ ଏଠି ଯଦି କହିବା, ପେଣ୍ଟରମାନେ ନିଜର ହାତର ଯାଦୁ ଦେଖାଇ ଏବଂ ଗୋଟେ ସୁନ୍ଦର ନରେନ୍ଦ୍ର ମୋଦିଙ୍କର ପଟ୍ଟଚିତ୍ରକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବି, ତା ପୂର୍ବରୁ ଦେଖେଇବି ଏଠି ଭଳିକି ଭଳି ରଙ୍ଗ ସବୁ ଥୁଆ ହେଇଛି ଏବଂ ରଙ୍ଗ ଇଏ ହେଉଛି ସେଇ ରଙ୍ଗର ତୁଳି, ଯେଉଁ ତୁଳି ସାହାଯ୍ୟରେ ସେମାନେ ଏଇ ସାଧାରଣ ମନର ପରିକଳ୍ପନାକୁ ପେନସିଲ୍ ଆଉ ରବର ଏବଂ କିଛିଟା ରଙ୍ଗ ସାହାଯ୍ୟରେ ଏକ ଜୀବନ୍ତ ପଟ୍ଟଚିତ୍ରର ଆଖ୍ୟା ଦେଉଛନ୍ତି। ମ୍ୟାଡ଼ାମ୍, ଆପଣ ଜଣେ ପେଣ୍ଟର, ଏଇଠି ନରେନ୍ଦ୍ର ମୋଦିଙ୍କର ପଟ୍ଟଚିତ୍ର ଆଙ୍କୁଛନ୍ତି।
ଆଜି ଆମେ ପାଳନ କରୁଛେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଆଉ ସ୍ୱଚ୍ଛ ଭାରତ ଅଭିଯାନ ଉପଲକ୍ଷେ ସୁଭଦ୍ରା ଆର୍ଟ ଗ୍ୟାଲେରୀ ତରଫରୁ ଆମେ କିଛିଟା ଆର୍ଟିଷ୍ଟ ଆସିଛୁ। ଆମେ ନରେନ୍ଦ୍ର ମୋଦିକୁ ପ୍ରଦର୍ଶିତ କରୁଛୁ ସ୍ୱଚ୍ଛ ଭାରତ ଅଭିଯାନରେ। ଯେହେତୁ କି
ପଟ୍ଟଚିତ୍ରରେ ଆପଣ କ'ଣ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି?
ଆମେ ପ୍ରଦର୍ଶିତ କରିବାକୁ ଚାହୁଁଛୁ କି ନରେନ୍ଦ୍ର ମୋଦି କେମିତି ମାନେ ସ୍ୱଚ୍ଛତା ଆଉ ପୁରା, it's not only ମାନେ ପୁରା ଦେଶ, କ୍ଲିନଲିନେସ୍ ଅଫ୍ the ମାନେ ଆମର ଇଏ ଦେଶ, but it's all about complete freedom and complete the whatever the cleanliness through ମାନେ ଆମ ଭିତରେ ଆଉ ବାହାରେ ଆଣ୍ଡ ଇଣ୍ଡିଆକୁ ପୁରା ସୁନ୍ଦର ସ୍ୱଚ୍ଛ କେମିତି ବନେଇବା, ସେଇଟା ଆମର ମୋଟିଭ୍ ଅଛି।
ପରିଚୟ ଜାଣିବେ ଆଉ କେତେ ବର୍ଷ ହେଲା ଆଙ୍କୁଛନ୍ତି?
ମୋ ନାଁ ପେଣ୍ଟିଂ ବି ବନାଉଛି ପାଖାପାଖି 10 ଟୁ 15 ଇୟର୍ସ ହେଇଗଲାନି। ମୁଁ ସୁଭଦ୍ରା ଆର୍ଟ ଗ୍ୟାଲେରୀ ତରଫରୁ ଆସିଛି, ରାଜଲକ୍ଷ୍ମୀ ପାଣିଗ୍ରାହୀ। ବହୁତ ଗୁଡ଼ିଏ ପେଣ୍ଟିଂ ଏକ୍ଜିବିସନ୍ସରେ ଆମେ ଯାଇଛୁ। ସୁଭଦ୍ରା ଆର୍ଟ ଗ୍ୟାଲେରୀ ଷ୍ଟାର୍ଟ ହେଇଥିଲା, ପେଣ୍ଟିଂ ଷ୍ଟାର୍ଟ କରିଥିଲେ ଆମେ ଲାଷ୍ଟ ଇୟର୍ ଡିସେମ୍ବରରେ। ଆମେ ଏଇଠୁ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱର ପ୍ରେସ୍ କ୍ଲବ୍ରୁ। ସେଠି ଗୋଟେ ଏକ୍ଜିବିସନ୍ ହେଇଥିଲା ଆମର ଓଡ଼ିଶା ଆର୍ଟିଷ୍ଟକୁ ନେଇକି। ତାପରେ ଆମେ ଗଲୁ, ସେଇଟାକୁ ଆଗକୁ ନେଇକି ଗଲୁ ଅହମଦାବାଦରେ, ଭୋପାଳରେ, ଦିଲ୍ଲୀରେ, ସବୁ ଜାଗାରେ ଏକ୍ଜିବିଟ୍ କରୁଛୁ ନା ଏଇ ପେଣ୍ଟିଂ।
ଆଗାମୀ ଦିନରେ ମଧ୍ୟ ଦୁବାଇରେ ହବ ଆମେ ଶୁଣିବୁ।
ଆମେ ପେଣ୍ଟିଂ ଏକ୍ଜିବିସନକୁ ଇଣ୍ଟରନ୍ୟାସନାଲ ନେଇକି ଯାଉଛୁ। The first country is Dubai. ତାପରେ ଦେଖାଯାଉ କି ଅଲଗା ଅଲଗା କଣ୍ଟ୍ରିଜ୍ କୋଉଟା ଆମେ ଯୋଡ଼ିବୁ next. But it is a very great initiative by Subhadra Art Gallery and our chairman Doctor Surya Rath sir and Ashok Nayak sir, ଯିଏକି ଆମର ଡାଇରେକ୍ଟର ଅଛନ୍ତି। ତ ସେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ଆର୍ଟିଷ୍ଟମାନଙ୍କୁ, ସ୍ପେଶାଲି ଆର୍ଟିଷ୍ଟ ମାନଙ୍କୁ ଏତିକି ଫ୍ରିଡ଼ମ୍ ମିଳେନି ୟା ଫିର୍ ଏତିକି ଅପରଚ୍ୟୁନିଟିଜ୍ ମିଳେନି। ବଟ୍ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇକି ଆସିଛି ଯେଉଁମାନଙ୍କୁ ଆର୍ଟିଷ୍ଟମାନଙ୍କୁ ଆଗକୁ ନେଇକି ଯିବା ପାଇଁ। We are really thankful to Subhadra Art Gallery and chairman Surya Rath sir and Ashok Nayak sir. Thank you.
ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି ଆମ ସହିତ। ହାତରେ ରହିଛି ତୁଳି ଏବଂ ଥାଳିରେ ବିଭିନ୍ନ ରଙ୍ଗର ରଙ୍ଗ ରହିଛି।
ଆପଣ ନରେନ୍ଦ୍ର ମୋଦିଙ୍କର ଚିତ୍ରାଙ୍କନ କରୁଛନ୍ତି?
ଆଜ୍ଞା।
ଏ ଚିତ୍ରାଙ୍କନ କରିବା ପଛରେ କାରଣ କ'ଣ?
ନାଇଁ, ଏଇଟା ଯେହେତୁ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ କାମ ସବୁ ଆମ ଦେଶ ପାଇଁ କରିଛନ୍ତି, ତ ସେଇଥିପାଇଁ ଆମେ ଗୋଟେ ଆୱାରନେସ୍ ଗୋଟେ ଚାଲିଛି ଗୋଟେ ପେଣ୍ଟିଂ ମାଧ୍ୟମରେ। ତ ଆମେ ଏଠି ପେଣ୍ଟିଂ ମାଧ୍ୟମରେ ଦେଖାଉଛୁ, ଆଜି ସ୍ୱଚ୍ଛତା ଅଭିଯାନ ଯେଉଁ ପାଳନ କରାଯାଉଛି, ସେଇଟାକୁ ଆମେ କାନଭାସରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ଆମେ ସାରା ଦେଶରେ ବି ଚାଲୁଛି। ଆଉ ଆମେ ଏଠି ଆଜି ସୁଭଦ୍ରା ଆର୍ଟ ଗ୍ୟାଲେରୀ ତରଫରୁ ଆମେ ଏଠି ଆଜି ସମସ୍ତେ ଭାଗ ନେଇଛୁ। ଆଉ ଆଗାମୀ ଦିନରେ ଏଇଟା ଦୁବାଇରେ ମଧ୍ୟ ଗୋଟେ ପେଣ୍ଟିଂ ପ୍ରଦର୍ଶନୀ ହେବ। ତା ପୂର୍ବରୁ ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି।
ଏଇ ଯେଉଁ ଚିତ୍ର ପେଣ୍ଟିଂଟା କରାହେଉଛି, ଏଇଟା ମୋଦିଙ୍କ ଉପରେ ଗୋଟେ ଆମର ନ୍ୟାସନାଲ୍ ଲେବୁଲରେ ହେଉଥିଲା। ଏବେ ବର୍ତ୍ତମାନ ତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ହେବାକୁ ଯାଉଛି, ଫାର୍ଷ୍ଟ ଟାଇମ୍ ଯେଉଁଟା ଆମର ଦୁବାଇରେ ହେବାକୁ ଯାଉଛି। ତ ମୋଦିଙ୍କ ଉପରେ ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ, ତ ଗାନ୍ଧୀଙ୍କର ଯେହେତୁ ଥିଲା ଗୋଟେ କ'ଣ ମାନେ ସ୍ୱଚ୍ଛ ଭାରତ ଗୋଟେ ଦେବା ପାଇଁ ମାନେ ଇଚ୍ଛା ଥିଲା, ସ୍ୱପ୍ନ ଗୋଟେ ଥିଲା ସ୍ୱଚ୍ଛ ଭାରତ ପାଇଁ, ସେଟାକୁ ମୋଦିଜୀ ସାକାର କରିଛନ୍ତି।
ତାଙ୍କର ସ୍ୱପ୍ନ।
ତ ତାଙ୍କ ଉପରେ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ଆମେ ତାଙ୍କ ସ୍ୱଚ୍ଛ ଭାରତ ଆମେ ଗୋଟେ କରିକି ଦେଖାଉଛୁ ମୋଦିଙ୍କୁ ନେଇକି ଗୋଟେ ତାଙ୍କର ସ୍ୱଚ୍ଛ।
ମ୍ୟାଡ଼ାମ, ଆଗରୁ ଆପଣ ଏମିତି କେତେ ଚିତ୍ରାଙ୍କନ କରିଛନ୍ତି?
ମୁଁ ତ ବହୁତ ବହୁତ ଆଙ୍କି ସାରିଛି, ମାନେ ମୁଁ ସେଇଥିରେ ବି ଏବେ PhD କରୁଛି ବର୍ତ୍ତମାନ। ତେଣୁକରି ମୁଁ ଏଇଠି 5 ବର୍ଷ ପଢ଼ିଲି ଡିଗ୍ରୀ କୋର୍ସ, ତାପରେ ମାଷ୍ଟର ଡିଗ୍ରୀ, ତାପରେ ମୁଁ ଏଥିରେ PhD ଏବେ କରୁଛି। ତେଣୁକରି 20 ବର୍ଷର ତ ମୋର୍ ଦ୍ୟାନ୍ 20 ଇୟର୍ସର ଏକ୍ସପିରିଏନ୍ସ।
ମ୍ୟାଡ଼ାମ, ଯଦି କହିବା ସାଧାରଣତଃ ବର୍ତ୍ତମାନ ଯେଉଁଭଳି ଯେଉଁମାନେ ଆମ ଭଳିଆ ଯୁବକ ଯୁବତୀମାନେ ବର୍ତ୍ତମାନ ସାଧାରଣତଃ ଯଦି କହିବା ଚିତ୍ରାଙ୍କନକୁ ନେଇକି ଭବିଷ୍ୟତ ଗଢ଼ିବା କିମ୍ବା କ୍ୟାରିୟର କରିବା, ଏଇଟା ଗୋଟେ କାହା ମନକୁ ଆସିଲେ ବି ସେ ନାଇଁ ନାଇଁ, ଚିତ୍ରାଙ୍କନକୁ ନେଇକି କ'ଣ କ୍ୟାରିୟର କରିହବ?
ହଁ, ନାଇଁ, ସେଇଟା ଲୋକଙ୍କର ସେଇଟା ଗୋଟେ ଭୁଲ ଧାରଣା। ବର୍ତ୍ତମାନ ଆଗରୁ ଗୋଟେ ଚିତ୍ର ଆର୍ଟିଷ୍ଟମାନଙ୍କୁ ଯେତିକି ମାନେ ଗୋଟେ ଲୋକମାନେ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, କିନ୍ତୁ ଏବେ ଆର୍ଟିଷ୍ଟମାନଙ୍କର ସ୍ତର ବହୁତ ଉପରେ। ଏବେ ଆର୍ଟିଷ୍ଟମାନଙ୍କର ବହୁତ ଡିମାଣ୍ଡ। ଆଉ ଆର୍ଟିଷ୍ଟମାନେ ବି ଏଇ ଲାଇନରେ ପାଠ ବି ଯେଉଁ ପଢ଼ିଲେ ଭାବୁଛନ୍ତି ଯେ ଆମେ ପିଲାମାନେ ବେକାର ହେଇକି ବୁଲିବେ, ବେରୋଜଗାର ହେବେ। କିନ୍ତୁ ଆର୍ଟିଷ୍ଟମାନେ ଯଦି ମୁଁ କହୁଛି, ଯଦି ଆମର ଆର୍ଟ ଲାଇନରେ ପାଠ ପଢ଼ିବେ, କୌଣସି ପିଲା ମାନେ ବେରୋଜଗାର, ଇନକମ୍ କରିବାଟା ବହୁତ ଭଲ। ଆଉ ଏଇ ଲାଇନରେ ଗଲେ ବି ମାନେ ଯେଉଁମାନେ ଭାବୁଛନ୍ତି ଏଇ ଲାଇନଟାକୁ କ୍ୟାରିୟର କରିବା ପାଇଁ ଚାହିଁବେ, ବହୁତ ଭଲ। ମାନେ କ୍ୟାରିୟର କଲେ ବହୁତ ବ୍ରାଇଟ୍ ଫ୍ୟୁଚର ଆଧାରେ ଯେଉଁମାନେ ହେଇପାରୁଛନ୍ତି ବହୁତ ଭଲ ଆର୍ଟିଷ୍ଟ ବି ହେଇପାରୁଛନ୍ତି, ନହେଲେ ବି ଏମିତି ଇଣ୍ଡିଭିଜୁଆଲ ଗୋଟେ ନିଜର ଫ୍ରିଲାନ୍ସିଂ କରିକି ବି ଭଲ ଇନକମ୍ କରିପାରିବେ।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ କଥା ଉଠୁଥିଲା, କେଉଁଠି ନା କେଉଁଠି ସେ ନରେନ୍ଦ୍ର ମୋଦିଙ୍କର ଏ ଫଟୋ କଥା ହେଉ କିମ୍ବା ଆଗାମୀ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବା କଥା ହେଉ, ସବୁ କଥା ସ୍ୱଚ୍ଛ ଭାରତ କଥା ହେଉ କିମ୍ବା ନରେନ୍ଦ୍ର ମୋଦିଙ୍କର ଯେଉଁ ବିଗତ ଦିନର କାମ ଓ ଆଗାମୀ ଦିନର କାର୍ଯ୍ୟ କାମକୁ କେମିତି ଲୋକଙ୍କ ପାଖରେ ପ୍ରସାର ପ୍ରସାର କରିବା, ତାର ଏକ ସ୍ୱତନ୍ତ୍ର ଯଦି କହିବା ଇଏ ହେଉଛି ଉଦାହରଣ। କେଉଁଠି ନା କେଉଁଠି ନରେନ୍ଦ୍ର ମୋଦି ଦେଶ ପାଇଁ ଯେଉଁ କାମ ଗୁଡ଼ିକ କରୁଛନ୍ତି, ତାଙ୍କୁ ଲୋକମାନଙ୍କୁ ଜଣାଇବା ପାଇଁ, ସଚେତନ କରିବା ପାଇଁ ଏ ହେଉଛି ଏକ ସୁନ୍ଦର ମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।